ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ ଏକ୍ସରସାଇଜ୍ 3ର ଥିଓରି ପାର୍ଟ, ଯେଉଁଟାକି ଥିଲା ବୃତ୍ତର ସ୍ପର୍ଶକ। ଠିକ୍ ଅଛି, ତ ଆଜି ଆମେ ଅନୁଶୀଳନୀ 3 ଷ୍ଟାର୍ଟ କରିବା, ଯେଉଁଟାରେ କ ବିଭାଗଟା ଅଛି କ'ଣ? କ ବିଭାଗରେ ସର୍ଟ କ୍ୱେଶ୍ଚନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର, ଆଉ 2 ନମ୍ବରରେ ଅଛି ଟ୍ରୁ ଫଲ୍ସ। ଠିକ୍ ଅଛି, ତ ତାପରେ ଆମେ ଖ ବିଭାଗରୁ ଷ୍ଟାର୍ଟ କରିବା। ଖ ବିଭାଗରୁ 4 ନମ୍ବର ସେ କହିଛି ଯେ ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 4.5 ଆଉ 12.5, ୟାର 4.5, ୟାର 12.5। ଠିକ୍ ଅଛି, ସେ କହୁଛି ତାପରେ ଯେ ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ ପି କ୍ୟୁର ଦୈର୍ଘ୍ୟ କେତେ? ପି କ୍ୟୁର ଦୈର୍ଘ୍ୟ ମାଗିଛି। ଠିକ୍ ଅଛି, ତ ଆମେ କ'ଣ କଲା ନା O1P ଦେଇଛି ଆମକୁ 4.5, O2Q ଦେଇଛି 12.5। ଠିକ୍ ଅଛି, ତାହେଲେ O1 O2ର ଡିଷ୍ଟାନ୍ସ କେତେ ହେବ? ଏ ଦୁଇଟା ବ୍ୟାସାର୍ଦ୍ଧକୁ ଏଡ୍ କରିଦେବା। ଠିକ୍ ଅଛି, କାହିଁକିନା ଏଇଟା ବହିସ୍ପର୍ଶୀ, ଦୁଇଟାକୁ ଏଡ୍ କଲେ କେତେ ହେଲା? 17 ସେଣ୍ଟିମିଟର। ତାହେଲେ ଏଇଟା ବାହାରିଲା କେତେ? 17 ସେଣ୍ଟିମିଟର। ଠିକ୍ ଅଛି, ଆମେ କ'ଣ କଲେ ନା O1R ଲମ୍ବ O2Q ଅଙ୍କନ କଲେ। O1R ଲମ୍ବ O2Q ମାନେ ଆମେ ଏଇଟା ଅଙ୍କନ କଲେ ଯେମିତି ୟା ପ୍ରତି ଲମ୍ବ ହେବ। ଠିକ୍ ଅଛି, ଆଉ ଲମ୍ବ ଅଙ୍କନ କରିବା ମାନେ କ'ଣ ହେଲା ନା PQ ସାଙ୍ଗରେ O1R ସମାନ୍ତର ହେଲା। କାହିଁକି ନା ଏଇଟା ବି 90 ଡିଗ୍ରୀ, ଏଇଠି ବି 90 ଡିଗ୍ରୀ ହେବ। ଲମ୍ବ ଅଙ୍କନ କରୁଥିବା 90 ଡିଗ୍ରୀ ହେବ ନା। ଠିକ୍ ଅଛି, ତ ଲମ୍ବ ଯେଉଁ ଅଙ୍କନ କଲେ ଏବେ ଆମେ ପାଇବା କ'ଣ ନା O2R equal to କ'ଣ ହେବ ନା O2Q minus QR। କାହିଁକି ନା O2R value କେମିତି ପାଇବା ଆମେ ନା ଏଇ ଟୋଟାଲଟାରୁ ଯଦି ଆମେ ଏତିକି ମାଇନସ୍ କରିଦେବା ତେବେ ଏଇଟା ପାଇଯିବା ଆମେ। ଠିକ୍ ଅଛି, ତ ଆମେ ସେଇଟା ଲେଖିଲେ କ'ଣ ଲେଖିଲେ? ଆମକୁ ଗୋଟେ ଜଣା ଅଛି ନା O2Q ଜଣା ଅଛି, ଆଉ O1P କେତେ? O1P ସାଙ୍ଗରେ ଏଇଟା ସମାନ। ଠିକ୍ ଅଛି, O1P ସାଙ୍ଗରେ RQ ସମାନ ନା, ତ ଆମେ ସେଇପାଇଁ O1P ଜାଗାରେ RQର ଭ୍ୟାଲୁ ବସେଇଦେଲେ, ସରି, RQ ଜାଗାରେ O1P ଲେଖିଲେ। ଠିକ୍ ଅଛି, O1P କେତେ? 4.5, ଏଇଟା ହେଉଛି 12.5, ମାଇନସ୍ କଲେ 8 ସେଣ୍ଟିମିଟର। ତାପରେ ଆମର କେତେ? O1R O2 ଏଇଟା 90 degree, O1R O2, O1R O2 ଏଇଟା 90 ଡିଗ୍ରୀ, କାହିଁକି ନା ଏଇଟା ୟା ପ୍ରତି ଲମ୍ବ, ତ 90 ଡିଗ୍ରୀ ଏଇଟା। ତ ଯଦି 90 ଡିଗ୍ରୀ ହୁଏ ତେବେ ଏଇ ସମକୋଣୀ ତ୍ରିଭୁଜରେ O1Rଟା କେତେ ହେବ? ଯେହେତୁ O1Rଟା କେତେ ହେବ ନା O1 O2ର ସ୍କୋୟାର ମାଇନସ୍ O2R square, କାହିଁକି ନା ଏଇଟାର ସ୍କୋୟାର ମାଇନସ୍ ଏଇଟାର ସ୍କୋୟାର ଦେଲେ ଯାଇକି ଏଇଟାର ସ୍କୋୟାର ବାହାରିବ। ତ ସେଇଟା ହେଲେ କେତେ ହେବ ନା 15 ସେଣ୍ଟିମିଟର। ଠିକ୍ ଅଛି, ମାନେ କେତେ ହେଲା O1R ଏଇଟା ହେଉଛି 15 ସେଣ୍ଟିମିଟର ହେଲା। ଯଦି O1R 15 centimetre ହୁଏ ତେବେ PQଟା କେତେ ହେବ? PQ 15 centimetre, କାହିଁକି ନା ଏଇଟା ଏଇଟା ସମାନ୍ତର, ଆଉ ଇଏ ବି ୟା ପ୍ରତି ଲମ୍ବ, ଇଏ ବି ୟା ପ୍ରତି ଲମ୍ବ, ଆଉ ଦୁଇ ଜଣ ଗୋଟେ ବ୍ୟାସାର୍ଦ୍ଧରୁ ଯାଇଛନ୍ତି ଲମ୍ବ ହେଇକି, ତ ସେଥିପାଇଁ PQ equal to O1R equal to 15 centimetre। ଠିକ୍ ଅଛି, ତାପରେ ଦେଖିବା 6 ନମ୍ବର। ଠିକ୍ ଅଛି, 6 ନମ୍ବର ସେ କହିଛି, ଡାଇଗ୍ରାମ ଦେଇଛି କ୍ୱେଶ୍ଚନରେ, ପି ବିନ୍ଦୁଗାମୀ ଗୋଟିଏ ଛେଦକ ଦତ୍ତ ବୃତ୍ତକୁ ଏ ଓ ବି ବିନ୍ଦୁ ଛେଦ କରେ ଯେପରିକି PAB, ଓ ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ଉକ୍ତ ବୃତ୍ତକୁ ସି ଓ ଡିରେ ଛେଦ କରେ ଯେପରିକି PCD। ସେ କହିଛି, ଆଇରେ କହିଛି ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କର ଯେ PA into PB equal to PC into PD। ଉପପାଦ୍ୟ ଆମେ 14ରେ ପଢ଼ିଥିଲେ ନା କ'ଣ? 14ରେ ପଢ଼ିଥିଲେ କ'ଣ ଯେ ଯଦି ଗୋଟିଏ ବହିସ୍ପର୍ଶୀ ବାହାର ଯଦି ଗୋଟେ ବହିସ୍ଥ ବିନ୍ଦୁରୁ ଯଦି ବୃତ୍ତ ପ୍ରତି ଦୁଇଟା ଯଦି ଆମେ ରେଖା ଅଙ୍କନ କରୁଛେ ଯାହାକି ଛେଦ କରୁଛେ ତାଙ୍କୁ, ତେବେ ଆଉ କ'ଣ ନା ସେଠୁ ଯଦି ଗୋଟେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ ଥିବ ତେବେ ସେଇଟା କ'ଣ ହେବ ନା ଏଇ ସ୍ପର୍ଶକର ସ୍କୋୟାର ଇକ୍ୱାଲ୍ ଟୁ ସେଇ ଯେଉଁ ବାହୁଟା ଥିବ ସେ ବାହୁର ଏଇ ଯେଉଁ ଫାଷ୍ଟ ମାନେ ବହିସ୍ଥ ପଏଣ୍ଟରୁ ବୃତ୍ତର ପରିଧିକୁ ଯେତିକି ଟଚ୍ କରୁଥିବ ସେଇଟା ଇଣ୍ଟୁ ସେଇ ପଏଣ୍ଟରୁ ବୃତ୍ତର ଯେଉଁ ଅନ୍ତିମ ପ୍ରାନ୍ତ ବିନ୍ଦୁକୁ ଟଚ୍ କରୁଥିବ ସେଇ ବାହୁର ଦୈର୍ଘ୍ୟ ମଲ୍ଟିପ୍ଲିକେସନ୍, ମାନେ PT square equal to PA into PB। ଠିକ୍ ଅଛି, ସେମିତି ୟା ପାଇଁ କ'ଣ ହେବ ନା PT square equal to PC into PD। ଏଇଟା ଉପପାଦ୍ୟ 14ରୁ ପାଇଲେ ଆମେ। ଏବେ ଆମେ କ'ଣ କଲୁ ଯେ ଦେଖିଲେ ଯେ ଏପଟେ ଲେଫ୍ଟ ସାଇଡ୍ ଦୁଇଟା ସମାନ ଅଛି, ତା ରାଇଟ୍ ସାଇଡ୍ ଦୁଇଟା ବି ସମାନ ହେବ। ତ ସେଇଠୁ ଲେଖିବା କ'ଣ ଯେ PA into PB equal to PC into PD। ଠିକ୍ ଅଛି, 2 ଆଇରେ ସେ କହିଛି କ'ଣ? 2 ଆଇରେ କହିଛି PAଟା 10 ସେଣ୍ଟିମିଟର, PB 16 centimetre, PDଟା 20 ସେଣ୍ଟିମିଟର ହେଲେ CD ନିର୍ଣ୍ଣୟ କର। ତ ଆମକୁ ସବୁ ଭ୍ୟାଲୁ ଦେଇଦେଲା ସିଏ, ଆମକୁ କ'ଣ ବାହାର କରିବାର ଅଛି ନା CD ବାହାର କରିବାର ଅଛି। ତ ଆମେ ଫାଷ୍ଟ PC କାଢ଼ିବା। ଏଇଠୁ ଯଦି ଆମେ PC କାଢ଼ିବା କ'ଣ ହେଇଯିବ? PA into PB by PD। ତ PA into PB by PD value ତିନିଟା ଦେଇଛି, ଲେଖିଦେଲେ PC ବାହାରିଲା 8 ସେଣ୍ଟିମିଟର। ଯଦି ଆମର PCଟା 8 ସେଣ୍ଟିମିଟର ହୁଏ ତେବେ CDଟା କେତେ ହେବ ନା CDଟା କ'ଣ? CDଟା ହେଉଛି PD minus PC। PDଟା ଆମକୁ ଦେଇଛି 20 ସେଣ୍ଟିମିଟର। ଠିକ୍ ଅଛି, କ୍ୱେଶ୍ଚନ୍ ଦେଇଛି PD 20 centimetre, ତ PD ହେଉଛି 20, PC ବାହାରିଲା କେତେ? 8, 20ରୁ 8 ଗଲେ 12 ସେଣ୍ଟିମିଟର। ତ CDର ଭ୍ୟାଲୁ ହେଉଛି 12 ସେଣ୍ଟିମିଟର। ଠିକ୍ ଅଛି, 3 ଆଇରେ କ'ଣ କହିଛି ନା PA ଦେଇଛି, AB ଦେଇଛି, ପି ବିନ୍ଦୁଗାମୀ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ PTର ଭ୍ୟାଲୁ ମାଗିଛି, ତ ଆମେ ସେଇ ଫର୍ମୁଲା ପକେଇଦେବା ଯେ PT square equal to PA into PB। ଆମେ ଏଠି କ'ଣ କରିବା ନା PA ରହିଲା, PB ଜାଗାରେ କ'ଣ କରିବା ନା PBଟାକୁ ଆମେ ଭାଙ୍ଗିଦେବା। ପି କ'ଣ ଭାଙ୍ଗିବା ନା PA into, sorry, PA plus AB କରିଦେଲେ, PBଟା ଅଧା ଅଧା ନା ଯେ PA plus AB ଅଧା ଅଧା ମାନେ ଦୁଇଟା ପାର୍ଟରେ ଡିଭାଇଡ୍ ନା PA plus AB। ତ PB ଜାଗାରେ PA plus AB କରିଦେଲେ ବାସ୍। ଏବେ ଆମକୁ ତିନିଟା ଭ୍ୟାଲୁ ଜଣା ଅଛି, PA ର ଭ୍ୟାଲୁ 8, P ର ଭ୍ୟାଲୁ 8, AB ର ଭ୍ୟାଲୁ 10, 144 ହେଲା।
ଏଟା ଯେହେତୁ ମଲ୍ଟିପ୍ଲିକେସନ୍ ଦ୍ୱାରା ବର୍ଗ ସେଣ୍ଟିମିଟର, ଏଟା ହେଉଛି PT square. ତାହେଲେ PT ପାଇବା କ'ଣ କରିବା ନା ରୁଟ୍ ଓଭର କରିଦେବା। ରୁଟ୍ ଓଭର ହେଲେ 12 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ସ୍ପର୍ଶକର ଦୈର୍ଘ୍ୟ କେତେ? ସ୍ପର୍ଶକର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା, ତାପରେ ହେଉଛି ତୁମର କେତେ ନା 9 ନମ୍ବର। 9 ନମ୍ବର ସେ କହିଛି ଯେ ପରସ୍ପର ଦୁଇଟି ବୃତ୍ତର ଛେଦବିନ୍ଦୁ ଏ ଓ ବି, ଏ ବି ଉପରେ ସ୍ଥିତ ପି ଏକ ବିନ୍ଦୁ ଯେପରିକି APB ଆଉ କ'ଣ ନା ତୁମର ସରି ABP, ଆଉ ହେଉଛି ତୁମର ପ୍ରମାଣ କରେ ଯେ ବୃତ୍ତ ଦ୍ୱୟ ପ୍ରତି ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ। ମାନେ କ'ଣ ନା PQ equal to PR ବୋଲି ସେ ପ୍ରମାଣ କରିବା ପାଇଁ କହିଛି। ଠିକ୍ ଅଛି। ତ ଆମେ ଡାଇଗ୍ରାମ ଡ୍ର କଲେ, ସେଥିରେ ଦେଇଛି କ'ଣ ସେ ନା S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ କିଏ? PQ। S2, sorry, S2, ହଁ ସରି, ଠିକ୍ ଅଛି। S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଉଛି PQ। S1 ବୃତ୍ତର ଏକ ଛେଦକ ହେଉଛି PAB। ଏଇଟା S1 ବୃତ୍ତର ଛେଦକ, S1କୁ ଛେଦ କରୁଛି। ତ ଆମେ ଯେଉଁ ଯେହେତୁ ଏଇଟା ଗୋଟେ ଛେଦକ ଆଉ ଏଇଟା ହେଉଛି ତାର କ'ଣ ସ୍ପର୍ଶକ, ତାହେଲେ ଆମେ ଉପପାଦ୍ୟ 14 ଅନୁସାରେ କ'ଣ ଲେଖିବା ନା PQ ର square equal to PA into PB ଲେଖିଛେ ଆମେ ଇକ୍ୱେସନ୍ 1। ଠିକ୍ ଅଛି। ସେହିପରି S2ରେ କ'ଣ ହେବ ନା S2ରେ PR ହେଉଛି ଗୋଟେ ସ୍ପର୍ଶକ, PAB ଗୋଟେ ଛେଦକ। ତ ସେମିତି ଏଠି କ'ଣ ହେବ ନା PR square equal to PA into PB। ଆଉ ଏଠି ଏଇ ଦୁଇଟା ସେମ୍ ହେଉଛି କାହିଁକି ନା ଯେହେତୁ ଏଇଟା ଗୋଟେ ତାଙ୍କର ସାଧାରଣ ଛେଦକ, ଏଇଟା ଏ ବୃତ୍ତ ପାଇଁ ବି ସେ ବୃତ୍ତ ପାଇଁ ବି। ତ ଇକ୍ୱେସନ୍ 1 ଆଉ ଏମିତି କମ୍ପେୟାର କରିବା, ଲେଫ୍ଟ ସାଇଡ୍ ଯଦି ରାଇଟ୍ ସାଇଡ୍ ସମାନ ଅଛି ତାହେଲେ ଲେଫ୍ଟ ସାଇଡ୍ ବି ଅଟୋମେଟିକ୍ ସମାନ ହେବ। ତାହେଲେ PQ square equal to PR square, square ଯଦି ଆମେ ତାକୁ ରୁଟ୍ ଓଭର କରିଦେବା ତେବେ PQ equal to PR ପ୍ରମାଣ ହେଇଗଲା। ଠିକ୍ ଅଛି। ତାପରେ ଦେଖିବା 11 ନମ୍ବର। 11 ନମ୍ବର ସେ ଦେଇଛି ଗୋଟେ ବୃତ୍ତରେ PQ ଓ PR ଜିଆ ଦ୍ୱୟ ସର୍ବସମ। ଠିକ୍ ଅଛି। PQ ଓ PR, ଏ PQ ଓ PR ସର୍ବସମ। ଠିକ୍ ଅଛି। ଏ ଦୁଇଟା ସର୍ବସମ ମାନେ ଏଇ କୋଣ ସାଙ୍ଗରେ ଏଇ କୋଣ ବି ସମାନ, ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତାର ସନ୍ନିହିତ କୋଣ ଦୁଇଟା ବି ସମାନ। ତାପରେ ପ୍ରମାଣ କରେ ଯେ ବୃତ୍ତ ପ୍ରତି ପି ବିନ୍ଦୁର ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର। QR ସହ ସମାନ୍ତର କେଉଁଟା ନା ଏଇ ଯେଉଁ MPN, ଏଇଟା ସମାନ୍ତର ବୋଲି ସେ କହିଛି ବା MN। ଏଇଟା ପ୍ରମାଣ୍ୟ। ପ୍ରମାଣ କରିବା କ'ଣ ନା M angle MPQ is equal to PRQ। PRQ କାହିଁକି ନା ଏଇଟା ହେଉଛି ଏକାନ୍ତର ଚାପାନ୍ତର ଲିଖିତ କୋଣ। ଆମେ ପଢ଼ିଥିଲେ ଏଇଟା ପ୍ରିଭିୟସ୍ ଥିଓରିରେ ପଢ଼ିଥିଲେ ଯେ ଏଇଟା ହେଉଛି ଏକାନ୍ତର ଚାପାନ୍ତର ଲିଖିତ କୋଣ। ଏଇଟା ଗୋଟିଏ ଚାପର ଅନ୍ତସ୍ଥ କୋଣ ଆଉ ଏଇଟା ହେଉଛି ସେ ଚାପ ମାନେ ତାର ସ୍ପର୍ଶ ବିନ୍ଦୁ ଯେଉଁ ସ୍ପର୍ଶକ ଯାଇଛି ସେଥିରୁ ଯେଉଁ କୋଣଟା ସେ ତିଆରି କରେ ସେଇଟା ହେଉଛି ଏଇ କୋଣ ସାଙ୍ଗରେ ସମାନ। ତ ଏଇଟା ହେଉଛି ଏକାନ୍ତର ଚାପାନ୍ତର ଲିଖିତ କୋଣ। ଆଉ କ'ଣ ଦେଇଛି ନା PQ equal to PR ଦେଇଛି। ଠିକ୍ ଅଛି। ତ PQ equal to PR ମାନେ କ'ଣ ନା ମୋର PRQ ସମାନ PQR ହେବ। PQR ସମାନ PRQ କାହିଁକି ନା ଦୁଇଟା ବାହୁ ସମାନ ମାନେ ଦୁଇଟା କୋଣ ବି ସମାନ ହେବ। ଯଦି ଏଇଟା ଆଉ ଏଇଟା ସମାନ ହେଲା ଆଉ ୟା ସାଙ୍ଗରେ ଇଏ ସମାନ, ତାହେଲେ ଆମେ ଇକ୍ୱେସନ୍ 1 2 କମ୍ପେୟାର କରିଦେଲେ କ'ଣ ପାଇବା ଯେ ୟା ସାଙ୍ଗରେ ଇଏ ସମାନ, ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ନା। ଯଦି ଏଇ ଦୁଇଟା କୋଣ ସମାନ ହୁଏ, ଏଇଟା ଗୋଟେ ଛେଦକର ବିପରୀତ କୋଣ ଏପଟ ସେପଟ, ତ ଏଇଟା କ'ଣ ହେଲା ନା ଦୁଇଟା ବାହୁର ଗୋଟେ ଏପଟେ ଗୋଟେ ସେପଟେ ଏକାନ୍ତର କୋଣ ହେଇଗଲା। ଯେଉଁ ଏକାନ୍ତର କୋଣ ହେତୁ ଆମେ ଜାଣିଲେ କ'ଣ ଯେ ଏକାନ୍ତର ମାନେ ଅବଭିୟସଲି QR ସମାନ୍ତର MN ହେବ, କାହିଁକିନା ସମାନ୍ତର ହେଲେ ଯାଇକି ତାଙ୍କର ଏକାନ୍ତର କୋଣ ହୁଏ ଆଉ ଏକାନ୍ତର କୋଣ ସମାନ ହୁଏ। ତ ଏଥିରେ ଏକାନ୍ତର କୋଣ ହେଲୁ MN ସମାନ୍ତର QR। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା 14 ନମ୍ବର। ଠିକ୍ ଅଛି। 14 ନମ୍ବର ସେ ଦେଇଛି ତ୍ରିଭୁଜ ABC ସମ୍ପୃକ୍ତ BC ବାହୁ AB ରଶ୍ମି ଓ AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କରେ ଯେ AQ equal to half of AB plus BC plus AC। ତ ଆମେ ବହିସ୍ଥ ବିନ୍ଦୁ ଏ ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ସମାନ, ଆମେ ଜାଣିଛେ ଏଇଟା। ବହିସ୍ଥ ବିନ୍ଦୁ ମାନେ ଏଇଠୁ ବୃତ୍ତ ପ୍ରତି ଦୁଇଟା ଯେ ସ୍ପର୍ଶକ ଅଙ୍କନ ହେବ ତାର ଦୈର୍ଘ୍ୟ ସମାନ, ମାନେ AR equal to AQ ଲେଖିଦେଲେ ଆମେ। ପୁଣି ସେହିପରି କ'ଣ ହେବ ନା ଏଇ ବି ବିନ୍ଦୁଟା ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ, ଏଇଠୁ ବି ଦୁଇଟା ସ୍ପର୍ଶକ ହେଇଛି BQ ଆଉ BP, ତ BP equal to BQ ହେବ। ସେମିତି ସିଟା ବି ଗୋଟେ ବହିସ୍ଥ ବିନ୍ଦୁ, ସି ରୁ ବି ଦୁଇଟା ସ୍ପର୍ଶକ ଅଙ୍କନ ହେଇଛି CP ଆଉ CR, ତେଣୁ ସେ ଦୁଇଟା ବି ସମାନ ହେବ, ଲେଖିଦେଲେ ଆମେ। ତାପରେ LHS ଦେଇଛି କ'ଣ 2AQ, 2AQ ନେଲେ ଆମେ। 2AQ ଯେ କ'ଣ AQ AQ ମିଶିକି 2AQ। ଠିକ୍ ଅଛି। ଗୋଟେ AQ ରହିଲା, ଆଉ ଗୋଟେ AQ ଜାଗାରେ ଆମେ AR ଲେଖିଲେ। ଏଇଠୁ AQ equal to AR ପ୍ରମାଣ କରିଥିଲେ, AR ଲେଖିଲେ। ଏବେ କ'ଣ କରିବା ନା AQ ଟାକୁ ଭାଙ୍ଗିବା AB plus BQ ରେ, ଆଉ AR ଟା କ'ଣ ହେବ AC plus CR ରେ। ଠିକ୍ ଅଛି। ଏବେ କ'ଣ କରିବା ନା AB plus BPQ ଜାଗାରେ BP ପକେଇବା, CP ଜାଗାରେ CR ପକେଇବା, ଠିକ୍ ଅଛି, ବା CR ଜାଗାରେ CP ପକେଇବା। ଠିକ୍ ଅଛି। ଏବେ କ'ଣ କରିବା, AB କୁ AB ରହିଲା, BP ପାଖକୁ CP ନେଇ ଆସିବା, AC ଟା ସେପଟେ ରଖିବା। BP ଆଉ CP ମିଶିକି କ'ଣ ହେବ? BC। ତ AB plus BC plus AC, ଏଟା 2AQ ଥିଲା, ଯଦି ୟାକୁ AQ କରିବା ତେବେ ଏଟା ହାଫ୍ ହେଇଯିବ, ତ ହାଫ୍ ଇଣ୍ଟୁ ଏଟା RHS। ଠିକ୍ ଅଛି, ପ୍ରମାଣ କଲେ। ତାପରେ ଦେଖିବା 17 ନମ୍ବର। 17 ନମ୍ବର ସେ କହିଛି ଗୋଟେ ବୃତ୍ତର କେନ୍ଦ୍ର ଓ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ PT ସ୍ପର୍ଶକ ର ସ୍ପର୍ଶ ବିନ୍ଦୁ ଟି ଓ ପି ର ମଧ୍ୟ ବିନ୍ଦୁ କ୍ୟୁ ହେଲେ ପ୍ରମାଣ କର ଯେ QT equal to QP। ଅଙ୍କନ କରିଦେବା ଏଠି OT। ପ୍ରମାଣ ହେଉଛି କ'ଣ ନା OTP equal to 90 degree। କାହିଁକି ନା ଏଇଟା ଗୋଟେ ସ୍ପର୍ଶକ, ବୃତ୍ତର କେନ୍ଦ୍ରବିନ୍ଦୁରୁ ସ୍ପର୍ଶକ ପ୍ରତି ଏଇଟା ଲମ୍ବ, ତେଣୁ ଏ କୋଣଟା 90 ଡିଗ୍ରୀ। ତେଣୁ ତ୍ରିଭୁଜ OTPଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ସେ ଦେଇଛି କ୍ୟୁ। ଠିକ୍ ଅଛି।
ତ ଆମେ ଗୋଟେ ଜାଣିଛେ କ'ଣ ନା ସମକୋଣୀ ତ୍ରିଭୁଜର ସମକୋଣର କର୍ଣ୍ଣରୁ ମଧ୍ୟବିନ୍ଦୁକୁ ଚୋକରୁଥିବା ସରଳରେଖା କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ। ତ ସେଇ ଅନୁସିଦ୍ଧାନ୍ତ ଦୃଷ୍ଟିରୁ ଆମେ କ'ଣ ଲେଖିବା ନା QT is equal to half of OP। Half of OP, half of OP ଯେ କେତେ? OQ ବା QP। ତେଣୁ OQ ବା QP ଯେଟା ଯଦି, ତ ଆମକୁ କ୍ୱେଶ୍ଚନ୍ ସେ ଦେଇଛି କ'ଣ ଯେ ପ୍ରମାଣ କରିତେ ନା QT is equal to QP। ତ QT is equal to half of OP ଆଉ ହାଫ୍ ଅଫ୍ OPଟା ହେଉଛି QP। ତ QT is equal to QP ପ୍ରମାଣ ହେଲା। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, 19 ନମ୍ବର ସେ ଦେଇଛି, ତ୍ରିଭୁଜ ଏବିସିର ବାହୁ AB ଓ AC ଉପରେ ଯଥାକ୍ରମେ XY ବିନ୍ଦୁ ଅବସ୍ଥିତ, ଯେପରିକି ତ୍ରିଭୁଜ ଏବିସିର ଅନ୍ତର୍ବୃତ୍ତକୁ XY ସ୍ପର୍ଶ କରିବ। ପ୍ରମାଣ କରୁଛେ x plus xy plus ya equal to AB plus AC minus BC। ତ ଆମେ RHS start କରିବା ପ୍ରମାଣ। ଡାଇଗ୍ରାମ କରୁଛେ, RHS start କରିବା। AB plus AC minus BC ଦେଇଛି ସେ। ତ ଆମେ AB କୁ ଭାଙ୍ଗିବା। AB କୁ ଭାଙ୍ଗିଲେ କ'ଣ କ'ଣ ହେବ ନା AP plus BP। ଠିକ୍ ଅଛି, ଲେଖିଲେ। AC କୁ ଭାଙ୍ଗିଲେ କ'ଣ ହେବ ନା AR plus RC। BC କୁ ଭାଙ୍ଗିଲେ କ'ଣ ହେବ ନା BQ plus QC। BC କୁ ଭାଙ୍ଗିଲେ କ'ଣ ହେବ? BQ plus QC। ଠିକ୍ ଅଛି, ସେଟା ମାଇନସ୍ରେ ଅଛି, ବ୍ରାକେଟ୍ ଦେଇକି ଲେଖିଲେ। ଏବେ କ'ଣ କରିବା ନା AP କୁ ଭାଙ୍ଗିବା। AP କୁ କ'ଣ ଭାଙ୍ଗିବା ନା AX plus XP, AX plus XP equal to AP ନା। ତ ସେଟା ଲେଖିଲେ, AP କୁ ଭାଙ୍ଗି ଲେଖିଲେ କ'ଣ? AX plus XP, BP ଜାଗାରେ BP ରହିଲା ସେମିତି, ବ୍ରାକେଟ୍ କଲେ କୁଟିଳ ବନ୍ଧନୀ, ପ୍ଲସ୍ AR କୁ ସେମିତି ଭାଙ୍ଗିବା, AY plus YR ଲେଖିଲେ, ପ୍ଲସ୍ RC ଜାଗାରେ RC ରହିଲା, ମାଇନସ୍ BQ minus QC। କାହିଁକିନା ମାଇନସ୍ ଉଠିଲା ମାନେ ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ମାଇନସ୍ ହେବ। ଠିକ୍ ଅଛି। ଏବେ କ'ଣ କରିବା ନା ଆମେ ଜାଣିଛେ କ'ଣ ଯେ XM equal to XP। ଠିକ୍ ଅଛି। କାହିଁକି ନା ଏକ୍ସଟା ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ଆଉ ଏଇଟା ଦୁଇଟା ସ୍ପର୍ଶକ, XM ଆଉ XP ହେଉଛି ସ୍ପର୍ଶକ ବହିସ୍ଥ ବିନ୍ଦୁ। ତ ତେବେ ସେ ଦୁଇଜଣଙ୍କ ଦୈର୍ଘ୍ୟ ସମାନ ହେବ। ସେମିତି ୱାଇ ବିନ୍ଦୁରୁ ବି ସେମିତି YM ଆଉ YR ସମାନ ହେବ। ସି ବିନ୍ଦୁରୁ ସେମିତି CR ଆଉ CP, ସରି, CR ଆଉ CQ ସମାନ ହେବ। ବି ବିନ୍ଦୁରୁ BP ଆଉ BQ ସମାନ ହେବ। ଠିକ୍ ଅଛି। ଆଉ ଏ ବିନ୍ଦୁରୁ ସେମିତି AP ଆଉ AR ସମାନ ହେବ। ଠିକ୍ ଅଛି। ତ ସେଇ ସର୍ତ୍ତ ଦୃଷ୍ଟିରୁ ଆମେ ଯେଉଁଗୁଡ଼ା ସମାନ ସେଗୁଡ଼ାକୁ ଆମେ ରିପ୍ଲେସ୍ କରିଦେଲେ ଏଇଠି। ମାନେ କ'ଣ, XM ଜାଗାରେ XP ଲେଖିଦେଲେ, ଏକ୍ସ ମାନେ XP ଜାଗାରେ, ସରି, XM ଲେଖିଦେଲେ ଏଇଠି, BP ଜାଗାରେ BQ ଲେଖିଦେଲେ, AY ରହିଲା, YR ଜାଗାରେ MY ଲେଖିଲେ, ଆଉ RC ଜାଗାରେ QC ଲେଖିଲେ, BQ QC ରହିଲା ସେମିତି। ଠିକ୍ ଅଛି। ଏବେ AX କୁ AX ରହିଲା, AY କୁ AY ରହିଲା, ଆଉ ରହିଲା କ'ଣ କ'ଣ? ଏଇଠି କଟିବ ନା, ଏଇଠି ତୁମର କ'ଣ କ'ଣ କଟିଲା ନା BQ କଟିଲା, BQ କଟିଲା, ଆଉ ମାଇନସ୍ କ'ଣ ଅଛି ନା QC, QC QC କଟିଲା, ଆଉ ରହିଲା କ'ଣ ନା AX ଆଉ AY ରହିଲା, ଆଉ ରହିଲା କ'ଣ XM plus MY। XM plus MY ଯେ କେତେ ନା XM plus MY ମାନେ XY। ତ XM plus MY ଯେ XY ଲେଖିଲେ, AX plus AY plus XY, ଏଇଟା LHS ରେ ଅଛି। ତ ଆମେ ପାଇଲେ ଯେ ଏଇଟା ଇକ୍ୱାଲ୍ ଟୁ ଏଇଟା। ଠିକ୍ ଅଛି, ପ୍ରମାଣ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା 21 ନମ୍ବର। ଠିକ୍ ଅଛି। 21 ନମ୍ବର ସେ କହିଛି, S1 S2 ବୃତ୍ତଦ୍ୱୟ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରନ୍ତି। S1 ଉପସ୍ଥିତ ଏକ ବିନ୍ଦୁ ପି ଦେଇ ଅଙ୍କିତ P ଓ PB S2 ବୃତ୍ତକୁ ଯଥାକ୍ରମେ C ଓ ଡି ରେ ଛେଦ କରନ୍ତି। ପ୍ରମାଣ କର ଯେ ପି ବିନ୍ଦୁରେ S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ CD ସହ ସମାନ୍ତର। ଠିକ୍ ଅଛି। ତ ଆମେ ଅଙ୍କନ କରିଦେଲେ, ଗୋଟେ AB ଅଙ୍କନ କଲେ। ଏବେ ପ୍ରମାଣ କରିବା। M angle XPA is equal to ABP, XPA is equal to ABP। କାହିଁକି ଏଇଟା କେମିତି ସମାନ ନା ଯେହେତୁ ଏଇଟା ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ଏକ ତ ଏକାନ୍ତର, ଦୁଇରେ ହେଉଛି ବୃତ୍ତଖଣ୍ଡସ୍ଥ କୋଣ, ତେଣୁ ଏ ପାଇଁ ସମାନ। ଆମେ ପଢ଼ିଛେ ବୃତ୍ତଖଣ୍ଡସ୍ଥ କୋଣର ସର୍ତ୍ତ କ'ଣ। ତାପରେ କ'ଣ ନା ABCD ହେଉଛି କ'ଣ ନା S2 ବୃତ୍ତର ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଠିକ୍ ଅଛି। ତ ABP ଚତୁର୍ଭୁଜର ବହିସ୍ଥ କୋଣ, ABP ଚତୁର୍ଭୁଜର ବହିସ୍ଥ କୋଣ, ଏଇଟା ବହିସ୍ଥ କୋଣ ନା ଚତୁର୍ଭୁଜର ବହିସ୍ଥ କୋଣ। ତାହେଲେ ଆମେ କ'ଣ ଲେଖିବା ନା ABP equal to M angle ACD, ABP is equal to ACD। କାହିଁକି ନା ଏଇଟା ବି ହେଉଛି ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଯେହେତୁ ଏଇଟା ଗୋଟେ ବୃତ୍ତ, ବୃତ୍ତ ଭିତରେ ଏଇଟା ଚତୁର୍ଭୁଜ, ତ ଚତୁର୍ଭୁଜର ବହିସ୍ଥ କୋଣଟା ତାର ଅନ୍ତସ୍ଥ ଏକାନ୍ତର କୋଣ ସହ ସମାନ, ମାନେ ABP equal to ACD। ଠିକ୍ ଅଛି। ତ ତାପରେ କ'ଣ ଲେଖିବା ନା XPA equal to ACD, XPA is equal to ACD। ଏଇଟା ଆମେ ଲେଖିଛେ ଆଗରୁ। ଯେହେତୁ ABP ସାଙ୍ଗରେ ACD ସମାନ, ମାନେ XPA ସାଙ୍ଗରେ ACD ସମାନ। କାହିଁକି ନା XPA ସାଙ୍ଗରେ ABP ସମାନ। ତ ଏଇଟା ଆଉ ଏଇଟା କମ୍ପେୟାର କଲେ ଆମେ ଲେଖିବା XPA ସମାନ ACD। ଆଉ ଯଦି XPA ସମାନ ACD ହୁଏ, ତାହେଲେ କ'ଣ ନା ଏଇଟା ସାଙ୍ଗରେ ଏଇଟା ସମାନ, ଏଇଟା ଗୋଟେ ଛେଦକ, ଏଇଟା ଆଉ ଏଇଟା କ'ଣ ହେଲା ତାହେଲେ ସମାନ୍ତର, XY ସମାନ୍ତର CD। ଏକାନ୍ତର ଆଉ ସମାନ ମାନେ XY ସମାନ୍ତର CD ପ୍ରମାଣ ହେଲା। ଠିକ୍ ଅଛି। ତାପରେ ଦେଖିବା 25 ନମ୍ବର। 25 ନମ୍ବର ସେ ଦେଇଛି, ଗୋଟେ ବୃତ୍ତରେ AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ C ଏପରି ଏକ ବିନ୍ଦୁ ଯେପରି CA ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କରେ ଯେ AB square equal to AC into AD। ତ ଆମେ ଅଙ୍କନ କରିଦେଲେ, BD ଗୋଟେ ଅଙ୍କନ କରିଦେଲେ। ପ୍ରମାଣ କରିବା କେମିତି ନା BC ହେଉଛି ଗୋଟେ ବୃତ୍ତ ପ୍ରତି ସ୍ପର୍ଶକ, ଏସ୍ ବୃତ୍ତ ପ୍ରତି ସ୍ପର୍ଶକ। ସ୍ପର୍ଶକ ମାନେ ଏଇଠି ଆଙ୍ଗେଲଟା କେତେ? 90 ଡିଗ୍ରୀ। ମାନେ ABC କ'ଣ ହେଲା? 90 ଡିଗ୍ରୀ। ତାହେଲେ ତ୍ରିଭୁଜ ACB ସମକୋଣୀ ତ୍ରିଭୁଜରେ ଭୂମିର ସ୍କୋୟାର ପ୍ଲସ୍ କର୍ଣ୍ଣର ସ୍କୋୟାର, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? କର୍ଣ୍ଣର ସ୍କୋୟାର। ସେଟା ଲେଖା ହେଇଛି AB square plus BC square equal to AC square।
ଯଦି ଏଠୁ ଆମେ AB square ରଖିବା, BC square ସେପଟେ ମାଇନସ୍ ହେଇଯିବ, AC square minus BC square। ପୁଣି କ'ଣ ନା ଏଇଟା ବି ଗୋଟେ ସ୍ପର୍ଶ, ମାନେ CBଟା ହେଉଛି ଗୋଟେ ସ୍ପର୍ଶକ, ଆଉ କ'ଣ ନା CAଟା ହେଉଛି ଗୋଟେ ଛେଦକ ବା ହେଉଛି ବୃତ୍ତକୁ ଛେଦ କରୁଛି ନା। ତ ଆମେ ଉପପାଦ୍ୟ 14 ଅନୁସାରେ କ'ଣ ଲେଖିବା ନା CB square equal to CD into AC ବା CA, ଉପପାଦ୍ୟ 14 ଅନୁସାରେ, ଠିକ୍ ଅଛି। ତ ସେଇ ପାଇଁ ଆମେ ଏଠି କ'ଣ ଲେଖିବା? ଲେଖିଦେବା ଉପପାଦ୍ୟ 14 ହିସାବରେ ଲେଖିବା, ଠିକ୍ ଅଛି। ତାପରେ ତାହେଲେ କ'ଣ ନା AB square equal to AC square ମାନେ BC square, ଠିକ୍ ଅଛି। ତ CB square ଯାହା BC square ସେଇଆ ନା। ତ BC square ଜାଗାରେ ଆମେ କ'ଣ ପକେଇଲେ ନା CD into CA ପକେଇଲେ। ତାପରେ ଏଇଠୁ କ'ଣ କଲେ ନା AC common ନେଲେ। AC common ନେଲେ ଏଠୁ ରହିଲା AC, ଏଠୁ ରହିଲା CD, ମଝିରେ ମାଇନସ୍ ରହିଲା। AC ରୁ CD minus ହେଲେ କେତେ ହେବ? AC ରୁ CD minus ହେଇଯିବ, ଆଉ ରହିଲା କ'ଣ AD। ତାହେଲେ AC into AD, ଏଇଟା କ'ଣ ନା AB square ପ୍ରମାଣ ହେଲା, ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା 30, 29 ନମ୍ବର, ଠିକ୍ ଅଛି। 29 ନମ୍ବର ସେ ଦେଇଛି ଯେ ତ୍ରିଭୁଜ ABCର ଅନ୍ତର୍ବୃତ୍ତ AB, BC ଓ CA କୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। BQ ସମାନ 8, CQ ସମାନ 6, ABCର ପରିସୀମା 36 ହେଲେ AB ଆଉ AC ବାହାର କରିବା ପାଇଁ ହେବ, ଠିକ୍ ଅଛି। ତ ଆମେ ଏଠିକୁ ଦେଖିଲେ କ'ଣ ନା BQ ଦେଇଛି 8, CQ ଦେଇଛି 6, ଆଉ ABCର ପରିସୀମା ଦେଇଛି 36। ତ ଆମେ ଯେହେତୁ ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ତାହେଲେ ଆମେ ଏଇଠୁ ଜାଣିଲେ କ'ଣ ନା ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯେ ଦୁଇଟା ସ୍ପର୍ଶକ ଅଙ୍କନ ହୁଏ ତାଙ୍କର ଦୈର୍ଘ୍ୟ ସମାନ। ତ BQ is equal to BP, AP is equal to AR ଆଉ QC is equal to RC, ଠିକ୍ ଅଛି। ତ ସେଗୁଡ଼ା ଲେଖିଛେ ଆମେ, ସେଥିପାଇଁ ଗୋଟର ଦୈର୍ଘ୍ୟ ଥିଲା, ଗୋଟର ଦୈର୍ଘ୍ୟ ପାଇଗଲେ। ଏବେ ତ୍ରିଭୁଜ ABCର ପରିସୀମା, ତା ଆଗରୁ ଆମେ କ'ଣ କରିବା ନା ଆମେ AP is equal to AR ଆମେ ଜାଣିଛେ ସ୍ପର୍ଶକ ପାଇଁ। ତ AP is equal to AR is equal to ଦୈର୍ଘ୍ୟ ଦତ୍ତ ନାହିଁ, ତ ଆମେ ତାକୁ x ନେଇଗଲେ, x centimetre, ଠିକ୍ ଅଛି। ତ ତ୍ରିଭୁଜରେ ABCର ପରିସୀମାଟା କ'ଣ ହେବ ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତ ତିନି ବାହୁକୁ ଆମେ କ'ଣ କରିବା ନା ଖୋଲି ଖୋଲି ଲେଖିବା, ମାନେ କ'ଣ ନା AB କୁ ଲେଖିବା AP plus BP, ସେମିତି ଲେଖିଲେ AB equal to AP plus BP, ସେମିତି BC କୁ BQ plus QC, ସେମିତି AC କୁ AR plus RC is equal to 36। AP ଜାଗାରେ କ'ଣ? AP ଜାଗାରେ x ଲେଖିଲେ, BP ଜାଗାରେ 8, ଭ୍ୟାଲୁ ଗୁଡ଼ା ପୁଟ୍ କଲେ ଦେଲେ ଏଠି AR ବି x ଆସିବ, କାହିଁକିନା AR ଆଉ AP ଜଣା ନାହିଁ ଆମକୁ, x ଲେଖିଛେ ଆମେ, is equal to 36। ୟାକୁ ଏଡ୍ କଲେ କ'ଣ ହେବ ନା 2x plus 28, 2x plus 28 is equal to 36। 2x ଟା କେତେ ହେଇଯିବ ତାହେଲେ? 36 ରୁ 28 ଯିବ 8, x ଟା କେତେ ହେବ? 4। ତାହେଲେ AP ଆଉ AR value କେତେ ହେଲା ନା 4 ଆଉ 4, AP ଟା ବି 4, AR ବି 4 ଲେଖିଛି ଏଇଟା। ତାପରେ ଯଦି ଆମେ AP ର ଭ୍ୟାଲୁ ପାଇଲେ, ତ ଆମେ AB value ପାଇଯିବା, ଯେହେତୁ ଆମ ପାଖରେ BP ଦତ୍ତ ଅଛି। ତାହେଲେ AB is equal to କ'ଣ ହେବ ନା AP plus BP। AP ହେଉଛି 4, BP ହେଉଛି 8, 8 4 ମିଶିକି 12। ସେମିତି AC କ'ଣ ହେବ ନା AC ସେମିତି AR plus RC, AR ଟା ଏଠି ବାହାରିଲା 4, AR 4, RC ହେଉଛି 6, 6 4 ମିଶିକି 10। ଏଇଟା ସେ ମାଗିଛି କ୍ୱେଶ୍ଚନ୍ ନା AB ଆଉ AC ର ଦୈର୍ଘ୍ୟ ମାଗିଛି, ବାହାରିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା 31 ନମ୍ବର, ଠିକ୍ ଅଛି। 31 ନମ୍ବର ସେ ଦେଇଛି ଗୋଟିଏ ବୃତ୍ତର ଏକ ଜ୍ୟା AB ଏକ ବୃତ୍ତ ଅବସ୍ଥିତ ଏକ ବିନ୍ଦୁ P ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର, ମାନେ AB ସମାନ୍ତର XY, P ଠାରେ ସ୍ପର୍ଶକ XY ସମାନ୍ତର। ତାପରେ ସେ କହିଛି ଯେ ପ୍ରମାଣ କର ଯେ P ବିନ୍ଦୁ ଠାରେ APB ଚାପ ସମଦ୍ୱିଖଣ୍ଡ ହୁଏ। ଏଇ P ବିନ୍ଦୁଟା APB ଚାପକୁ ସମଦ୍ୱିଖଣ୍ଡ କରେ ବୋଲି ସେ ପ୍ରମାଣ କରିବା ପାଇଁ କହିଛି, ଠିକ୍ ଅଛି। ତ ଆମେ ଅଙ୍କନ କରିବା, P ଆଉ PB ଅଙ୍କନ କରିଦେଲେ ଦେଲେ କ'ଣ ହେବ ନା XPA is equal to PBA, XPA is equal to PBA। କେମିତି ନା ଗୋଟେ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ଏଇଟା ଆଉ ଏଇଟା ଏକାନ୍ତର, କାହିଁକି ନା ଏଇଟା ଗୋଟେ ବୃତ୍ତଖଣ୍ଡ ଭିତରେ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ଠିକ୍ ଅଛି। ତାପରେ କ'ଣ ଲେଖିବା ନା XPA is equal to PAB, XPA is equal to PAB। କେମିତି ନା ଏଇଟା ଏକାନ୍ତର କୋଣ, ସେଇ ଯେହେତୁ ଆମକୁ ଏଇଟା ଆଉ ଏଇଟା ଦତ୍ତ ଅଛି, ଠିକ୍ ଅଛି, ଏଇଟା ଏଇଟା ସମାନ୍ତର ଗୋଟେ ଦତ୍ତ ଅଛି, ତେଣୁ ଆମେ ଏଇଟା ଆଉ ଇକ୍ୱାଲ୍ ଟୁ ଏଇଟା ଲେଖିଦେଲେ। ଏବେ କ'ଣ ଲେଖିବା ନା PBA is equal to PAB, PBA is equal to PAB। ଯଦି କାହିଁକି ନା ଯେହେତୁ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ, ଠିକ୍ ଅଛି, ଆଉ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ, ଠିକ୍ ଅଛି। ତ ଆମେ ଲେଖିଲେ କ'ଣ ନା PBA is equal to PAB। ତାହେଲେ ଆମେ ପାଇଲେ କ'ଣ ନା PA ସମାନ୍ତର PB, PA ସର୍ବସମ PB, ସରି, PA ସର୍ବସମ PB, କାହିଁକି ନା ଏଇ ଦୁଇଟା କୋଣ ସମାନ ମାନେ ଏଇ ଦୁଇଟା ବାହୁ ବି ସମାନ, ଠିକ୍ ଅଛି। ତ ତାହେଲେ ଆମେ କ'ଣ ଲେଖିବା ନା ଯଦି ଏଇ ଦୁଇଟା ବାହୁ ସର୍ବସମ ହୁଏ ତେବେ ଆମେ କ'ଣ ଜାଣିବା ଯେ ପି ବିନ୍ଦୁ ଠାରେ APB ସମଦ୍ୱିଖଣ୍ଡ ହୁଏ, କାହିଁକି ନା ଆମେ ପଢ଼ିଛେ ପ୍ରିଭିୟସଲି, ଯଦି ଚାପ ଯଦି ସରି ଜ୍ୟା ଦୁଇଟା ମାନେ ବୃତ୍ତର ଅନ୍ତଃସ୍ଥର ଯେଉଁ ଜ୍ୟା ଦୁଇଟାର ଦୈର୍ଘ୍ୟ ସର୍ବସମ ହୁଏ ତେବେ ତାଙ୍କର ଯେଉଁଠି ଜଏଣ୍ଟ ହେଇଛି ସେଇ ଯେଉଁ APB ଚାପ ସେଇଟା ସେଇ ଜାଗାରେ ସମଦ୍ୱିଖଣ୍ଡିତ ହୁଏ ବା ଚାପର ଅଧା ହୁଏ ସେଇଠି। ଏଇଟା ଆମେ ପଢ଼ିଛେ ପ୍ରିଭିୟସ୍ ପ୍ରମେୟ ବା ଅନୁସିଦ୍ଧାନ୍ତରେ ପଢ଼ିଛେ, ତ ସେଇଟା ଆମେ ଏଠି ପ୍ରୟୋଗ କଲେ, ଠିକ୍ ଅଛି। ତ ପ୍ରମାଣ ହେଲା 31 ନମ୍ବର, ଠିକ୍ ଅଛି। ତ ଆମେ ଅନୁଶୀଳନୀ 3 କମ୍ପ୍ଲିଟ୍ କଲେ, ୟା ପରେ ନେକ୍ସଟ ଭିଡ଼ିଓରେ ତ୍ରିକୋଣମିତି ଷ୍ଟାର୍ଟ ହେବ। ଆମର ଜିଓମେଟ୍ରି ପାର୍ଟ ସରିଲା, ଏବେ ତ୍ରିକୋଣମିତି ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you.